ଦେହରେ ଲାଗିବ ମେସିନ୍, ସବୁ ସତ ଓଗାଳିବେ ନିଲମ୍ବିତ ଆଇଆଇସି। ନିଜକୁ ବଞ୍ଚାଇବା ପାଇଁ ପୀଡ଼ିତାଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ନିକଟରେ ଦେଇଥିଲେ କି ମିଛ ବୟାନ? କାରଣ ଏବେ ଭରତପୁର ଥାନାର ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ପଲିଗ୍ରାଫ ଟେଷ୍ଟ ନେଇ କୋର୍ଟରେ ଆବେଦନ କରିଛି ସିଆଇଡି। ପୀଡ଼ିତାଙ୍କ ବୟାନ ଏବଂ ଦୀନକୃଷ୍ଣ ମିଶ୍ରଙ୍କ ବିରୋଧରେ ପୀଡ଼ିତା ଆଣିଥିବା ଅଭିଯୋଗ, ସୋଶାଲ ମିଡିଆରେ ନିଆଁ ଭଳି ଖେଳିଯାଉଥିବା ଗୋଟିଏ ପରେ ଗୋଟିଏ ଭିଡିଓ ଏବଂ କ୍ରାଇମବ୍ରାଞ୍ଚ ନିକଟରେ ଦୀନକୃଷ୍ଣ ମିଶ୍ର ରଖିଥିବା ନିଜ ବୟାନ ଭିତରେ କୌଣସି ତାଳମେଳ ରହୁନି। ଗୋଟିଏ ପଟେ ବେଶ୍ ଚର୍ଚ୍ଚା ହେଉଥିଲା ଯେ କମିଶନରେଟ୍ ପୋଲିସକୁ ବଞ୍ଚାଇବା ପାଇଁ ପୀଡ଼ିତାଙ୍କ ଏଭଳି କିଛି ଭିଡିଓ ସୋଶାଲ ମିଡିଆରେ ଛଡ଼ାଯାଉଛି। ଆଉ କ୍ରାଇମବ୍ରାଞ୍ଚ ମଧ୍ୟ ଏହି ଘଟଣାକୁ 11 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଏକ ସଠିକ୍ ତଦନ୍ତରେ ପହଞ୍ଚି ପାରୁନାହିଁ। ତେଣୁ ସେଥିପାଇଁ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ପଲିଗ୍ରାଫ ଟେଷ୍ଟ ହେବା ନେଇ ଜଣାପଡ଼ିଛି। ଯଦି କୋର୍ଟରେ ଆବେଦନ ପରେ କୋର୍ଟ ନିଷ୍ପତ୍ତି ନିଏ ଏବଂ ଦୀନକୃଷ୍ଣ ମିଶ୍ର ରାଜି ହୁଅନ୍ତି, ତେବେ ଏହି ଟେଷ୍ଟ ଆରମ୍ଭ ହେବ ଏବଂ ଏହା ପରେ ପରେ ହିଁ ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ପଲିଗ୍ରାଫ ଟେଷ୍ଟ ହୋଇପାରେ। ତେବେ ଅନ୍ୟପଟେ ଭରତପୁର ଥାନାରେ ପହଞ୍ଚି ନିଜ ବୟାନ ରଖିଛନ୍ତି ପୀଡ଼ିତା ଏବଂ ଆର୍ମି ଅଫିସର। କାରୁ ଓହ୍ଲାଇ ପୀଡ଼ିତା ଜଣକ ଛୋଟେଇ ଛୋଟେଇ ଥାନା ଭିତରକୁ ପ୍ରବେଶ କରୁଥିବାର ନଜର ଆସିଛି। ତେବେ କମିଶନରେଟ୍ ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ରହିଥିବା ବେଳେ ସେଦିନ ରାତିରେ ଭରତପୁର ଥାନାରେ କେଉଁ ପ୍ରକାର ଘଟଣା ଘଟିଥିଲା, କିଏ କିଏ ଏହି ଘଟଣାରେ ସମ୍ପୃକ୍ତ ଥିଲେ, ଏନେଇ ସିନ୍ ରିକ୍ରିଏସନ୍ କରାଯାଇଛି, ଯେଉଁଥିରେ ଫାରୋ କ୍ୟାମେରା ଲାଗିଥିବା ଜଣାପଡ଼ିଛି। ଏହି ଫାରୋ କ୍ୟାମେରା 360 ଆଙ୍ଗେଲରେ ପ୍ରତ୍ୟେକ ଘଟଣାକୁ ରେକର୍ଡ କରିବ ଏବଂ ଏହି ରେକର୍ଡକୁ କ୍ରାଇମବ୍ରାଞ୍ଚ କୋର୍ଟରେ ପ୍ରମାଣିତ କରିବ। ତେବେ ଦିଲ୍ଲୀରୁ ମଧ୍ୟ ଏକ ଟିମ୍ ଆସି ପୂର୍ବରୁ ଥାନା ଭିତରର ସମସ୍ତ ଦୃଶ୍ୟ କଏଦ କରିଥିଲା। କିନ୍ତୁ ଏହା ପୂର୍ବରୁ ପୀଡ଼ିତାଙ୍କ ସୋଶାଲ ମିଡିଆରେ ଭାଇରାଲ ହେଉଥିବା କିଛି ଭିଡିଓ ଏବଂ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ କିଛି ବୟାନ ଭିତରେ ତାଳମେଳ ରହୁନଥିବା କାରଣରୁ ଏବେ ଭରତପୁର ଥାନା ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ଆସି ପହଞ୍ଚିଛି। ହୁଏତ ଥାନା ଭିତରେ ଲାଗିଥିବା ଏହି ଫାରୋ କ୍ୟାମେରା କିଛି ପ୍ରମାଣକୁ କଏଦ କରିପାରେ ଏବଂ ଯାହା କୋର୍ଟରେ ଏକ ବଳିଷ୍ଠ ପ୍ରମାଣ ହୋଇ ଉଭା ହୋଇପାରେ। ତେବେ କେବଳ ସେତିକି ନୁହଁ, ଆଇଆଇସି ଦୀନକୃଷ୍ଣଙ୍କ ପଲିଗ୍ରାଫ ଟେଷ୍ଟ ମଧ୍ୟ ହେବ, ଯେଉଁଥିପାଇଁ କୋର୍ଟରେ ଆବେଦନ ମଧ୍ୟ କରାଯାଇଛି। ମେଜର ଓ ତାଙ୍କ ବାନ୍ଧବୀଙ୍କ ବୟାନ, sequence of event, video evidence ମଧ୍ୟରେ ତାଳମେଳ ରହୁନାହିଁ। ଅନ୍ୟପଟେ ପୋଲିସ ବର୍ଦ୍ଦି ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁ ପୋଲିସ ଲୋକଙ୍କୁ ସୁରକ୍ଷା ଦିଏ, ସେହି ପୋଲିସ ଆଜି ଲୋକଙ୍କ ଦୁଃଖର କାରଣ ପାଲଟିଛି। ଯଦି ଏହି ଘଟଣାରେ ଏକପାଖିଆ ତଦନ୍ତ କରାଯାଇଥାଏ, ତେବେ ସବୁଦିନ ପାଇଁ କମିଶନରେଟ୍ ପୋଲିସ ଉପରେ ଏକ କଳଙ୍କ ଲାଗିଯିବ। ତେଣୁ ଆଜି ଥାନା ଭିତରେ ହେଉଛି ସିନ୍ ରିକ୍ରିଏସନ୍। କିଭଳି ଥାନାରେ ଥାର୍ଡ ଡିଗ୍ରୀ ଦିଆଯାଇଥିଲା, ସେ ନେଇ ଡେମୋ ଦେଖାଉଛନ୍ତି ପୀଡ଼ିତା। ଏସବୁ ସ୍ଥାନରେ ସେଦିନ କ'ଣ ଘଟିଥିଲା, କେଉଁ ପରିସ୍ଥିତିରେ ଗଣ୍ଡଗୋଳ ହୋଇଥିଲା, ଟିକନିକ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ପୀଡ଼ିତା ଯେଉଁଭଳି ଭାବରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ, ତାହା କେତେ ଦୂର ସତ ରହିଛି ଏବଂ ସତରେ କ'ଣ ଥାନା ଭିତରେ ପୋଲିସ ଏତେ ନିର୍ମମ ଭାବରେ ଜଣେ ଆର୍ମି ଅଫିସରଙ୍କ ବାନ୍ଧବୀଙ୍କ ସହ ଅଭଦ୍ରାମି କରିବାକୁ ଚେଷ୍ଟା କରିଥିଲା, ନା ନିଜକୁ ବଞ୍ଚାଇବା ପାଇଁ ପୀଡ଼ିତା ଜଣକ ମିଛ ବୟାନ ଦେଇଥିଲେ? ରିପୋର୍ଟ, ପ୍ରତିଦିନ ଟିଭି।